ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ଟିକେ ଚିଲି କୋବି ବନେଇବା। ସକାଳୁ ଟିଫିନ୍ କରିବା ଚିଲି କୋବି ଗୋଟେ। ମୁଁ ସେଥିପାଇଁ ଗୋଟେ ବଡ଼ ଫୁଲକୋବିଟେ କାଟିକି ଏମିତି ରଖିଛି, ପିସ୍ ପିସ୍ କରିଦେଇଛି। ଆଉ ଗୋଟେ କ୍ୟାପ୍ସିକମ୍ କାଟିଛି, ଆଉ କିଛି ରସୁଣ କାଟି ଦେଇଛି, କଞ୍ଚା ଲଙ୍କା ଚାରିଟା କାଟିଛି, ଆଉ ପିଆଜ ଏମିତି 4 ପିସ୍। ଗୋଟେ ପିଆଜକୁ ଆମେ ଏମିତି 4 ପିସ୍ କରିବା। 4 ପିସ୍ କଲେ, ଏଇଟା ବଡ଼ ବଡ଼ କଲେ ଚିଲି କୋବି ଚିଲି ପାଇଁ ସୁନ୍ଦର। ଆଉ କିଛି ରଖିଛି, ଟମାଟୋ ସସ୍, ସୋୟା ସସ୍ ରଖିଛି, ଆଉ କର୍ଣ୍ଣଫ୍ଲୋର୍ କିଛି ରଖିଛି। ଚାଲନ୍ତୁ ଆମେ ବନେଇବା ଆଉ ତା'ର ପ୍ରୋସେସଟା କରିବା। ଆଉ ତାପରେ ଏଥିରେ କିଛି ଲୁଣ ପଡ଼ିବ। ଆଉ କ'ଣ କରିବା, ଟିକେ ସୁନ୍ଦର ପାଇଁ ଆମେ ଏମିତି କଲର୍ ମିଳୁଛି ଦୋକାନରେ, ମୋର ଅଛି ଫ୍ରିଜରେ କଲର୍। ଏମିତି ଟିକିଏ ହାତରେ ଏମିତି ଟିପରେ ଟିକେ ଆଣିକି ଏମିତି ଘୋଷାଡ଼ି ଦେଲେ ଇଏ କଲର୍ ହେଇଗଲା। ସୁନ୍ଦର ଲାଗିବା ପାଇଁ ଟିକିଏ ନାକୁ ଜଷ୍ଟ ଟିକିଏ ପକାଇଲେ ସୁନ୍ଦର ଲାଗିବ। ତା ଦେହରେ କର୍ଣ୍ଣଫ୍ଲୋର୍ ପକାଇକି ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଛାଣିବା। ଛାଣି ଦେଇକି ତାପରେ ଆକୁ ସଜାଡ଼ିକି କରିବା। ଆଉ ଦେଖନ୍ତୁ କେମିତି ହେଉଛି, ଶିଖନ୍ତୁ ଆଉ ଘରେ ବସିକି ବି କରିପାରିବେ। କୋବି ଚିଲି ପ୍ଲେଟ୍ ପଡ଼ିଯାଉଛି 50 ଟଙ୍କା, 100 ଟଙ୍କା। ତେଣୁ ନିଜେ ଘରେ ବନେଇଲେ ଭଲ ଜିନିଷ ବନେଇ ପାରିବେ। ଏମିତି ଆମେ କିଛି କର୍ଣ୍ଣଫ୍ଲୋର୍ ତା ଦେହରେ ପକାଇଦେଲି, ଏମିତି ଗୋଳେଇ ଦେବା ପକାଇକିରି। ତାପରେ ତେଲ କଡ଼େଇ ବସେଇକି ଛାଣିବା। ଛାଣିକି ତାପରେ ଏଠୁ ବନେଇବା ତିକ କାଟିକି ରଖିଛି। ଆପଣ ଦେଖନ୍ତୁ, ଏଇଟା ଆମର ସମସ୍ତଙ୍କୁ ଖାଇବାକୁ ହେଇଯିବ। ଆଉ ଗୋଳେଇ ଦେଲି, ଏଠି କେଡ଼େ ସୁନ୍ଦର କଲର୍ ହେଇଗଲା, ହେଲା। ତାପରେ ଆମେ କଡ଼େଇ ବସେଇକି ଛାଣିବା। କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇବା, ଯେମିତି ଟିକେ ଲାଗିବ ଆଉ କ'ଣ। ତାପରେ ଆମେ ତେଲ କଡ଼େଇ ବସଉଛି, ଛାଣିବା। ଆଉ ଏବେ ତେଲ କଡ଼େଇ ତାତିଗଲାଣି, ଆମେ ପକେଇବା ଏଇ କୋବି ପକେଇବା। ଫେଟିକି ରଖିଥିବା କୋବି ଏମିତି ପକେଇଦେବା। ତାତିଲାଣି ତେଲ, ଏମିତି ଗୋଟି ଗୋଟି କରିକି ପକେଇବା। ଦୁଇ ଥରରେ ହେଇଯିବ। ସେଥିପାଇଁ ଦେଖିବା, ଚିଲି ହେଇଗଲାଣି। ତାକୁ ଟିକେ ରେଡ଼୍ ହେବାକୁ ଦେଇଦେବା। ଏବେ କୋବି ସିଝିଗଲାଣି, ବାହାର କରିଦେବା ଆମେ। ରେଡ଼୍ ହେଇକି ସିଝିଗଲାଣି, ତାକୁ ଛାଣିଦେବା। ଏମିତି ଭାବରେ ଛାଣିଦେବା ସବୁତିକ। ଏପଟେ କୋବି ଛଣା ହେଉଛି, ଗୋଟେ ଥର ଛାଣିଦେଲେଣି। ଏପଟେ ଆମେ ମସଲା ପ୍ରସ୍ତୁତ କରିବା, ହେଲା। ଏ କଡ଼େଇରେ ମସଲା ପ୍ରସ୍ତୁତ କରିବା ଇଏ ପାଇଁ, କୋବି ଚିଲି ପାଇଁ। କାହିଁକି ଫଟାଫଟ କରିବାକୁ ପଡ଼ିବ ନା, ଟିଫିନ୍ କରାହେବ। ଗାଧେଇ ପୂଜା କଲେଣି, ଠାକୁର ପୂଜା କଲେଣି। ଆମେ ଏପଟେ ମସଲା ପ୍ରସ୍ତୁତ କରିବା, ହେଲା। ଦେଖନ୍ତୁ କେମିତି ମସଲାଟା ହେବ। ଏଥିରେ ଟିକେ ଆମେ ପକେଇବା ସୋରିଷ ତେଲ, ଟିକେ ପକେଇବା କଡ଼େଇରେ। ବେଶୀ ତେଲ ଦେବାନି, କମ୍ ତେଲ ଦେବା। ଖାଲି ଯେତିକି ଭାଜି ହେବ ଦେବା, ବେଶୀ ତେଲ ପକେଇବାନି। ପିଆଜଟା କମ୍ ଭାଜି ହେବ, ଦର ଭଜା ହେବ ପିଆଜଟା। ଆଉ ଆମେ ସେଥିରେ ପ୍ରଥମେ ରସୁଣ ପକାଇବା। ତେଲଟା ଟିକେ ତାତି ଯାଉ। ଏପଟେ ଏଇଟା ହେଇଯିବ। ଗୋଟେ ଥର ଛାଣି ଦେଇଛି, ଆଉ ଗୋଟେ ଥର ହେଇଗଲେ ହେଇଯିବ। ଗୋଟେ କୋବି ତ ବଡ଼ କୋବିଟେ। ତେଲଟା ଟିକେ ତାତି ଯାଉ। ତାତିଗଲା, ଆମେ ପ୍ରଥମେ ରସୁଣ ପକେଇବା, ହେଲା। ତେଲ ଏବେ ତାତିଗଲାଣି। ଆମେ କ'ଣ କରିବା, ପ୍ରଥମେ ରସୁଣ ପକେଇବା, ବାସ୍ନା ହେବ। ପ୍ରଥମେ ରସୁଣଟା ପକେଇଲେ ବାସ୍ନା ହେବ। ସେଠି ରସୁଣ ଏମିତି କଟା ରସୁଣ ପକାଉଛି। ତାପରେ କଞ୍ଚା ଲଙ୍କା ପକେଇବା। ତାପରେ ପିଆଜ ପକେଇବା, ଗୋଟା କଟା ପିଆଜ। ଦର ଭଜା ହେବ।
ତା ଦେହରେ କ୍ୟାପ୍ସିକମ୍ ବି ପକାଇଦେବା, ହେଲା, କଟା କ୍ୟାପ୍ସିକମ୍ ପକାଇଦେବା। ସବୁ ଆମେ ଭାଜିବାକୁ ଦେବା। ଗଡ଼ି ଯାଉଛି। ଟିକେ ତାକୁ ସିଝିବାକୁ ଛାଡ଼ିଦେବା। ଦର ସିଝା ହେଇଗଲେ ପକେଇବା ଆମେ, ହେଲା। ସେଥିରେ ଟିକେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ତାକୁ ସିଝିବାକୁ ଛାଡ଼ିଦେବା। ଟିକେ ସିଝିଯାଉ। ଦର ସିଝା ହେଇଗଲେ, ପିଆଜଟା ଦର ଭଜା ହେଇଗଲେ ଆମେ ପକେଇବା ସୋୟା ସସ୍ ପକେଇବା, ଟମାଟୋ ସସ୍ ପକେଇବା, ଆଉ ଟିକେ କର୍ଣ୍ଣଫ୍ଲୋର ଦେବା। ଆଉ ଏପଟେ ଛଣା ହେଉଛି ଏଇଟା। ଏଇଟା ଦେଖିବା କେମିତି ହେଉଛି। ହେଇନି, ଆଉ ଟିକେ ହେବ। ତେଣୁ ଦୁଇ ପଟୁ ହେଇଗଲେ ବେଗେ ହେଇଯିବ। କୋବି ଥରେ ଛାଣିଛି, ଆଉ ଗୋଟେ ଥର ହେଇଗଲେ ହେଇଯିବ। ଆଉ ଟିକେ ହେବ। ଏଇଟା ମସଲାଟା ଟିକେ ଭାଜି ହେଇଯାଉ। ଏଥିରେ 1.5 ଚାମଚ କର୍ଣ୍ଣଫ୍ଲୋର ଗୋଳିବା, ଗୋଳିକିରି ପକେଇବା ଆମେ ବହଳିଆ ହେବା ପାଇଁ, ତାର ଗ୍ରେଭି ପାଇଁ, ହେଲା। ଏ ମୁଁ ଫେଣ୍ଟି ଦେଉଛି। ଦର ଭଜା ହେଇଗଲା। ଦେଖ କେତେ ସୁନ୍ଦର ଭାବରେ ଭାଜି ହେଇଗଲା। ଦେଖନ୍ତୁ, ଏମିତି ଭାଜି ହେଇଗଲା। ତାପରେ ଆମେ ଏଥିରେ ପକେଇବା ସୋୟା ସସ୍ ପକେଇବା ଆଉ ଟମାଟୋ ସସ୍ ପକେଇବା। ସୋୟା ସସ୍ ଟିକେ ପକେଇଦେଲେ ଆଉ ଟମାଟୋ ସସ୍ ଟିକେ ପକେଇଦେବା। ଟମାଟୋ ସସ୍ ଟିକେ ପକେଇଦେଲେ ତାପରେ ତାକୁ ଗୋଳେଇ ଦେବା। ଏମିତି କଡ଼େଇରେ ଗୋଳେଇ ଦେବା। ଟିକେ ଇଏ ହେଇଯିବ, ମାନେ ଜୁରିଯିବ, ଟିକେ ଭାଜି ହେଇଯିବ। ଆଉ କ'ଣ? ତାପରେ ଆମେ ଏଇ ଯେଉଁ ଗୋଳିକି ରଖିଥିବା ଟିକେ କ'ଣ ଏଇଟା କର୍ଣ୍ଣଫ୍ଲୋର ଆମେ ପକେଇଦେବା ଗ୍ରେଭି ପାଇଁ। ଏମିତି ପକେଇଦେବା, ସେ ବହଳିଆ ହେଇଯିବ ଟିକେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଛଣା ହେଇଥିବା କୋବିକି ପକେଇବା, ହେଲା। ପକେଇଦେବା। ତାପରେ ଘାଣ୍ଟି ଦେବା ଭଲ ଭାବରେ। ଏବେ ବନେଇ ହେଇଗଲା ଚିଲି କୋବି। କେତେ ସୁନ୍ଦର ହେଲା ଦେଖ, ବଢ଼ିଆ ଲାଗିବ ଖାଇବା ପାଇଁ। ଆମର ଚକୁଳି ସାଙ୍ଗରେ ଖାଇବେ। ଏବେ ରୁଟି କରିବିନି, ଚକୁଳି କରିଛି। ହେଇଗଲା। ଏବେ ବେଶୀ ସମୟ ଇଏ କରିବାନି, ଗୋଳେଇ ଦେଲେ ହେଇଗଲା। ଏବେ ହେଇଗଲା କୋବି ଚିଲି। ଦେଖନ୍ତୁ, ଶିଖନ୍ତୁ ଆଉ ଘରେ ବସିକି ରୁଟି ସାଙ୍ଗରେ ଖାଇପାରିବେ, ଆଉ ଚକୁଳି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ହେଇଗଲା ଏବେ କୋବି ଚିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ଦେଖନ୍ତୁ। ମୁଁ ଏବେ ଚକୁଳି, ଦେଖନ୍ତୁ କୋବି ଚିଲି କେତେ ସୁନ୍ଦର ହେଇଗଲା। ଆପଣ ଖାଲିରେ ବି ଖାଇପାରିବେ, ଆଉ ରୁଟି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ଯେଉଁଥିରେ ବି ଖାଇପାରିବେ, ପଖାଳ ସାଙ୍ଗରେ ବି ଖାଇପାରିବେ। ତେଣୁ thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ। Thank you.